କଥା ଦେଇ କଥା ରଖିପାରିଲ ନାହିଁ, କାହିଁକି ମ୍ୟାରେଜ୍ କରୁଥିଲ ମୋତେ? ଫିଲ୍ମର ସୁଟିଂ ସେଟ୍ରୁ ମୋତେ ଭଲ ପାଇ ବାହା ହେବା ପାଇଁ ଜିଦି ଧରିଥିଲ। କୁଆଡ଼େ ଗଲା ସେ ଭଲ ପାଇବା? ସାତ ଜନମକୁ ସାଥୀ କରିବାକୁ କହି ଗୋଟେ ଜନ୍ମ ବି ମୋ ସହ ରହିପାରିଲ ନାହିଁ। ସ୍ତ୍ରୀ ହୋଇ ଯଦି ଭୁଲ କରିଦେଇଥିଲି, ତମେ ସ୍ୱାମୀ ହୋଇ ସ୍ତ୍ରୀର ଭୁଲକୁ କ'ଣ କ୍ଷମା କରିନଥାନ୍ତ? ହଁ ଆଜ୍ଞା, ଏଭଳି କିଛି ଦେଖିବାକୁ ମିଳିଛି ବର୍ଷା ଅନୁଭବଙ୍କ ସହ। ଅନୁଭବ ମହାନ୍ତି ଯାଇଥିଲେ ମନ୍ଦିର। ସେଠାରେ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଭେଟ ହୋଇଥିଲା। ତାପରେ ଘଟିଥିଲା ଏଭଳି ଘଟଣା। ବର୍ଷାଙ୍କୁ ମନ୍ଦିରରେ ଦେଖି ଅନୁଭବ କଥା ହେଲେ। ବର୍ଷା ମଧ୍ୟ ଅନୁଭବଙ୍କୁ ପ୍ରଣାମ କରିଥିଲେ। କିନ୍ତୁ ଦୁଃଖର ବିଷୟ ଏମିତି ଯେ ଅନୁଭବଙ୍କୁ ଏମିତି କଥା କହିଲେ ବର୍ଷା, ଯାହା ଆପଣ ବି ଶୁଣିଲେ ଆଖିରେ ଲୁହ ଆସିଯିବ। ବର୍ଷା କହିଲେ, ଭଲ ପାଇ ବାହା ହୋଇଥିଲ, ସାତ ଜନମକୁ ସାଥୀ କରିବ ବୋଲି ଅଗ୍ନି ଚାରିପଟେ ବୁଲି କଥା ଦେଇଥିଲ। ହେଲେ ସାତ ଜନମ ତ ଦୂରର କଥା, ଗୋଟେ ଜନ୍ମ ବି ମୋ ସହ ରହିପାରିଲ ନାହିଁ। ଏଇ କ'ଣ ତମ ସ୍ୱାମୀ ପଣିଆ? ଏ ଦୁନିଆର ସମସ୍ତଙ୍କ ପରିବାରରେ କଳି ଝଗଡ଼ା ଲାଗି ରହିଛି। ଯଦି ସ୍ତ୍ରୀ ହୋଇ ଭୁଲ କରିଥିଲି, ତାହେଲେ ସ୍ୱାମୀ ହୋଇ କାହିଁକି ମୋତେ କ୍ଷମା କରିପାରିଲ ନାହିଁ? କେତେ ଥର ତମ ପାଖରେ ନେହୁରା ହୋଇ କହିଛି, ତମେ ମୋତେ କ୍ଷମା କର, ଅଲଗା କର ନାହିଁ। ଯଦି ମୁଁ ଭୁଲ କରିଛି, ତାହେଲେ ତୁମ ପାଖରେ ମୁଁ କ୍ଷମା ମାଗିଛି। ହେଲେ ତୁମେ ମୋତେ କାହିଁକି କ୍ଷମା ଦେଲ ନାହିଁ? ତୁମେ ସିନା ପୁଅ ପିଲା, ହେଲେ ଏଇ ସ୍ତ୍ରୀ ଲୋକଟା କଥାକୁ ଟିକେ ବି ଭାବିଲ ନାହିଁ କେମିତି? ହଁ ଦର୍ଶକ ବନ୍ଧୁ, ଆପଣ ଏଇ କଥାକୁ ଶୁଣିଲେ ଆଖିରେ ଲୁହ ଆସିଯାଉଥିବ। ଏଭଳି କଥାକୁ ବର୍ଷା କାନ୍ଦି କାନ୍ଦି ଅନୁଭବଙ୍କୁ କହିଥିଲେ। ହେଲେ ସମୟ ତ ଆଉ ଫେରିବ ନାହିଁ। ଅନୁଭବ ମଧ୍ୟ ଦୁଃଖରେ ଅଛନ୍ତି। ସେ ରାଗରେ ସିନା ଅଲଗା ହୋଇଯାଇଛନ୍ତି, ହେଲେ ବର୍ଷାଙ୍କ କଥାକୁ ଏକୁଟିଆ ରୁମ୍ରେ ଭାବି ଭାବି କାନ୍ଦନ୍ତି। ବର୍ଷାଙ୍କ ସହ ଅନୁଭବ ଆଉ ଯୋଡ଼ି ହେବେ କି ନାହିଁ, ତାହା ତ ସମୟ ଆସିଲେ ଜଣାପଡ଼ିବ। ଆମେ ଏମିତି କହିବୁ, ମନ୍ଦିରରେ ଏଭଳି କଥାକୁ କହି ଅନୁଭବଙ୍କୁ କନ୍ଦାଇ ଦେଇଥିଲେ ବର୍ଷା, ଯାହାଫଳରେ ଅନୁଭବ ଭାବବିହ୍ୱଳ ହୋଇ ବର୍ଷାଙ୍କୁ ତାଙ୍କ ଘରକୁ ନେବା ପାଇଁ ଚାହିଁଥିଲେ, ସେ ପୁଣି ଗୋଟିଏ ଦିନ ପାଇଁ। ଏହି କଥାରେ ରାଜି ନ ହୋଇ ମନ୍ଦିରରୁ ପଳାଇଥିଲେ ବର୍ଷା। ଅନୁଭବ ମଧ୍ୟ ମନ୍ଦିରରୁ ମନ ଦୁଃଖରେ ଘରକୁ ଫେରିଥିଲେ। ଅନୁଭବ ବର୍ଷାଙ୍କର ଘଟଣାର ମୋଡ଼ କେଉଁ ଆଡ଼କୁ ଯାଉଛି, ତାହା ତ ସମୟ କହିବ। ହଁ ଆଜ୍ଞା, ସୂଚନା ଆଜି ପାଇଁ ଏତିକି। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।